ଓମ୍ ଶ୍ରୀ ଭାଗବତ ବାସୁଦେବ ଟ୍ରଷ୍ଟ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ପିପିଲି ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓମ୍ ଶ୍ରୀ ଭାଗବତ ବାସୁଦେବ ଟ୍ରଷ୍ଟ ପକ୍ଷରୁ ସୁହାଗପୁର ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଞ୍ଚଳର ବରିଷ୍ଠ ବିଜେଡି ନେତା କୃଷ୍ଣଚନ୍ଦ୍ର ବସ୍ତିଆ ଯୋଗଦେଇ ସଫେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ସୁହାଗପୁର ଗ୍ରାମ ରାସ୍ତାର ଉଭୟ ପାର୍ଶ୍ୱ ସଫେଇ କରାଯିବା ସହ ଖଜୁରାଇ ପୀଠ ପରିସର ମଧ୍ୟ ସଫେଇ କରାଯାଇଥିଲା। ରାସ୍ତା ପାର୍ଶ୍ୱଗୁଡ଼ିକ ଅଳିଆ ଆବର୍ଜନା ଏବଂ ଅନାବନା ଗଛରେ ଭର୍ତ୍ତି ହୋଇ ପଡ଼ି ରହିଥିଲା। ଏହାକୁ ଦୃଷ୍ଟିରେ ରଖି ଆଜି ଟ୍ରଷ୍ଟ ପକ୍ଷରୁ ଏହି ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସରପଞ୍ଚ ସତ୍ୟନାରାୟଣ ବସ୍ତିଆ, ମୁଖ୍ୟ ଟ୍ରଷ୍ଟି ମହେଶ୍ୱର ସାହୁ, କାଳୁରାମ ସାହୁ, ରାଘବ ଚନ୍ଦ୍ର ଦାସ, ବିସିଜେଡି ସମ୍ପାଦକ ଅନ୍ତର୍ଯାମୀ ମହାପାତ୍ର, ଶ୍ରୀନିବାସ ଦାସ, ସୁକାନ୍ତ ବେହେରା, ବସନ୍ତ ସାହୁ, ଅକ୍ଷୟ କୁମାର ସେନାପତି, ଶ୍ରୀଧର ସାହୁ, କୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପିପିଲିରୁ ଅନ୍ତର୍ଯାମୀ ମହାପାତ୍ରଙ୍କ ରିପୋର୍ଟ, ନିର୍ଭୀକ ଖବର।